ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଲକଡାଉନକୁ ପୁଣି ବଢ଼ାଯାଇଛି। ଆପଣମାନେ ଜାଣିଥିବେ, 16 ତାରିଖ ଯାଏଁ ଲକଡାଉନକୁ ବଢ଼ାଇଲେ ସରକାର। ତେବେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କେଉଁ ଜିଲ୍ଲାରେ କୋହଳ କରାଯାଇଛି ଏବଂ କେଉଁ ଜିଲ୍ଲାରେ କେତେ ନିୟମ କଡ଼ାକଡ଼ି ହେବ ଏବଂ କେଉଁ ସବୁ ଦୋକାନ ଖୋଲା ରହିବ, କେତେଟାରୁ କେତେଟା ରହିବ, ସେ ସବୁ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ରାଜ୍ୟର ସମସ୍ତ ଜିଲ୍ଲାରେ ଲକଡାଉନ ଆଂଶିକ ଭାବରେ 14 ଦିନ ପାଇଁ ଘୋଷଣା କରାଯାଇଛି। 1 ଜୁଲାଇ ସକାଳ 6ଟାରୁ 16 ଜୁଲାଇ 2021 ସକାଳ 6ଟା ପର୍ଯ୍ୟନ୍ତ ଏହା ଲାଗୁ ରହିବ। ତେବେ ସମଗ୍ର ରାଜ୍ୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ସପ୍ତାହନ୍ତ ସଟ୍ଡାଉନ ବେଳେ କେବଳ କ୍ୟାଟାଗୋରୀ ବି ଅନ୍ତର୍ଗତ 10ଟି ଜିଲ୍ଲାରେ ଜାରି ରହିବ। ଲକଡାଉନ ସମୟରେ କମ୍ ସଂକ୍ରମଣ ହାର ଥିବା 20ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏବଂ 10ଟି ଜିଲ୍ଲାରେ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୋକାନ ଖୋଲା ରହିବ। ସେହିଭଳି ବିବାହ, ବ୍ରତ, ଶେଷକୃତ୍ୟ ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ପାଇଁ ପୂର୍ବ ନିର୍ଦ୍ଦେଶାବଳୀ ବଳବତ୍ତର ରହିବ। ତେବେ ଯାହା ପୂର୍ବରୁ ଥିଲା ଏବଂ ସେଇ ନିୟମ ଜାରି ରହିବ। ସାରା ରାଜ୍ୟରେ ଛୋଟ ସେଲୁନ୍ ନିର୍ଦ୍ଧାରିତ ସମୟରେ ଖୋଲାଯାଇପାରିବ। ତେବେ ସ୍ପା, ପାର୍ଲର ଆଦି ବନ୍ଦ ରହିବ। ଲକଡାଉନ ସମୟରେ ଟିକାକରଣ, ଟେଷ୍ଟିଂ ଏବଂ ସ୍ୱାସ୍ଥ୍ୟ ସେବା ଭଳି କାର୍ଯ୍ୟ ପାଇଁ କଟକଣା ରହିବ ନାହିଁ। ତେବେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ ସବୁ ଜିଲ୍ଲା ଖୋଲାଯିବ, ସେ କାଟାଗୋରୀ ଏରେ ରହିଛନ୍ତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର। ଏହିସବୁ ଜିଲ୍ଲା ରହିଛନ୍ତି କାଟାଗୋରୀ ଏରେ, ଯାହା ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବ। ତେବେ କ୍ୟାଟାଗୋରୀ ବିରେ ଯେଉଁ ଜିଲ୍ଲା ରହିଛନ୍ତି, ଯାହାକି ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ, ସେଗୁଡ଼ିକ ହେଲେ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ। ଏହିସବୁ ଜିଲ୍ଲାରେ ସପ୍ତାହନ୍ତ ସଟ୍ଡାଉନ୍ ଜାରି ରହିବ ଏବଂ 6ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସେହିଭଳି ସ୍ଥିତି ଦେଖି ଧୀରେ ଧୀରେ ଅନଲକ୍ ଆରମ୍ଭ କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କ୍ୟାଟାଗୋରୀ ଏରେ ଥିବା 20 ଜିଲ୍ଲାରେ ଦୋକାନ ବଜାର ଖୋଲିବ। 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ଦୋକାନ ଖୋଲିବ। ସପିଂ ମଲ୍, ପାର୍ଲର ଆଦି ଛାଡ଼ି ଆଉ ସବୁ ଦୋକାନ ଖୋଲା ରହିବ। 20 ଜିଲ୍ଲାରେ ଧାର୍ଯ୍ୟ ସିଟ୍ରେ ବସ୍ ଓ ଟ୍ୟାକ୍ସି ଚଳାଚଳ କରିବ ଏବଂ 20 ଜିଲ୍ଲାରେ ଇନଡୋର ଏବଂ ଆଉଟଡୋର ସୁଟିଂକୁ ଅନୁମତି ଦିଆଯାଇଛି। ଏବଂ ଏହି କ୍ୟାଟାଗୋରୀ ଏରେ ଥିବା ଜିଲ୍ଲାରେ ସପ୍ତାହନ୍ତ ସଟ୍ଡାଉନ୍ ହେବ ନାହିଁ। ସପ୍ତାହର 7 ଦିନ ପର୍ଯ୍ୟନ୍ତ 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଦୋକାନ ଖୋଲିବ। କିନ୍ତୁ ସାରା ରାଜ୍ୟରେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। କ୍ୟାଟାଗୋରୀ ବିରେ ସକାଳ 6ରୁ ଦିନ 2ଟା ଯାଏଁ ଦୋକାନ ଖୋଲା ରହିବ। ତେବେ ଇଏ ସବୁ ଥିଲା ଲକଡାଉନ ଅବଧିକି ନେଇ କିଛି ନିୟମ। ଆଗକୁ ଏହାକୁ ନେଇ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆପଣଙ୍କର ଏହାକୁ ନେଇ କ'ଣ ମତାମତ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।